ସ୍ମୃତିରେ ରାମୋଜୀ ରାଓ। ମିଡିଆ ମହାନାୟକ ରାମୋଜୀ ରାଓଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟଦେବ ଭବନଠାରେ ଓଡ଼ିଶା ମିଡିଆ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ଗଣମାଧ୍ୟମର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ରାମୋଜୀ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ରାମୋଜୀ ରାଓଙ୍କ ସ୍ମୃତିରେ ଭଜନ କାର୍ଯ୍ୟକ୍ରମ ସମର୍ପଣ ସନ୍ଧ୍ୟା ଆୟୋଜନ କରାଯାଇଥିଲା। ଅବସରରେ ଦୁଇ ଜଣ ଯୁବଶିଳ୍ପୀଙ୍କ ଲାଇଭ୍ ପେଣ୍ଟିଂ ମାଧ୍ୟମରେ ରାମୋଜୀ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ଗଣମାଧ୍ୟମ ଓ ସିନେମା ଜଗତର ଅନନ୍ୟ ସ୍ରଷ୍ଟା ହେଉଛନ୍ତି ରାମୋଜୀ ରାଓ। କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଗଣମାଧ୍ୟମ ଜଗତ ସହିତ ସିନେମା ଶିଳ୍ପ ପାଇଁ ତାଙ୍କ ଅବଦାନ ଥିଲା ଅନନ୍ୟ। ଓଡ଼ିଶା ଗଣମାଧ୍ୟମ ପାଇଁ ସେ ଥିଲେ ଦିଗ୍ଦର୍ଶକ।
ETV Odia channel ଆସିଲା ପରେ ଗୋଟେ ସାଟେଲାଇଟ୍ ଚ୍ୟାନେଲ୍ ହିସାବରେ ଓଡ଼ିଶାର ଜନଜୀବନକୁ ସେ ଯେଭଳି ଭାବରେ ଲୋକଙ୍କ ପାଖରେ ରଖିଥିଲେ, ବା ଆମେ ସମସ୍ତେ ତାକୁ ଦେଖିକିରି ବଡ଼ ହେଲୁ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଚ୍ୟାନେଲ୍ସ ମାନେ ଆସିଲେ। ସେ ଚ୍ୟାନେଲ୍ ଇଟିଭିର ଏବେ ବି ସେ ମହକ ରହିଛି ଲୋକଙ୍କ ଭିତରେ, ଲୋକ ମନେ ପକାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ରାମୋଜୀ ରାଓଙ୍କ ଭଳି ଜଣେ ବିଶାଳ ବ୍ୟକ୍ତିତ୍ୱଙ୍କୁ, ଯିଏକି ଆନ୍ଧ୍ରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଭାରତବର୍ଷର ବିଭିନ୍ନ ଭାଷାରେ ଯିଏ ଆଦୃତ ହେଇଛନ୍ତି ଏବଂ ଲୋକଙ୍କ ଦ୍ୱାରା ପ୍ରଣମ୍ୟ ପୁରୁଷ ଭାବରେ ଆଜି ଲୋକ ତାଙ୍କୁ ମନେ ପକାଉଛନ୍ତି।
ଭାରତୀୟ ଗଣମାଧ୍ୟମରେ ଯଦି ଆଭିଜାତ୍ୟର କଥା ଉଠେ, ଖବର ପରିବେଷଣରେ ଆଭିଜାତ୍ୟ, ଖବର ସମୀକ୍ଷାରେ ଆଭିଜାତ୍ୟ ଏବଂ ଗୋଟେ ପ୍ୟାକେଜ୍, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ତିଆରି କରିବାରେ ରାମୋଜୀ ରାଓଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା। ଯେତେବେଳେ ବି ଆପଣ ଭାରତୀୟ ଗଣମାଧ୍ୟମର କଥା ଉଠିବେ, ସେତେବେଳେ ଦୁଇ ଜଣ ଲୋକଙ୍କୁ ଆପଣ ମନେ ପକାଇବେ। ଏବେ ବି ପ୍ରଣୟ ରାୟ ଆମ ସାଙ୍ଗରେ ଅଛନ୍ତି, ତାପରେ ରାମୋଜୀ ରାଓ। ଏମାନେ ଗୋଟେ ପୁରା ଖବରକୁ ଗୋଟେ ପ୍ରଫେସନାଲ ଲୁକ୍ ଦେବା ସହିତ ତାର ଆଭିଜାତ୍ୟ, ତାର ସମ୍ଭ୍ରାନ୍ତ ବୋଧ ଏବଂ ଲୋକଙ୍କ ଭିତରକୁ କେମିତି ଖବର ଯିବ ତାର ଗୋଟେ ସ୍ତର ସେମାନେ ତିଆରି କରିଥିଲେ। ସେଇ ସ୍ତର ଆମ ଭିତରୁ ଆଜି ଚାଲିଯାଇଛି ଏବଂ ରାମୋଜୀ ରାଓ ଯିବା ଫଳରେ ଗଣମାଧ୍ୟମର ଯେଉଁ ଉଦ୍ୟୋଗ, ସେଇଥିରେ କିଛିଟା ଆଞ୍ଚ ଆସିଛି। ଏବଂ ଆମେ ଭାବିବା ଯେ ସେଇ ଯେଉଁ ପରମ୍ପରା, ଖବର ପରିବେଷଣ କରିବାର ଯେଉଁ ଅଭିଜାତ ପରମ୍ପରା, ସେଇଟା ତାଙ୍କର ସ୍ମୃତିରେ ଭାରତରେ ବଞ୍ଚିକି ରହିବ।